ଦଶକ ସଂଖ୍ୟାକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଧାର ଜନିତ ବିୟୋଗ। ପିଲାମାନେ, ଆଜି ବବ୍ଲି ତାର ମା ସହିତ ବଜାର ଯାଇଛି। ତାହେଲେ ବଜାର ବୁଲି ବୁଲି ଆମେ ଦଶକ ସମୂହକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଧାର ବା ବରୋଇଂ ଜନିତ ବିୟୋଗ ସବଷ୍ଟ୍ରାକ୍ସନ୍ ଶିଖିବା।
ମା, ଦେଖ, ଏଠାରେ ଆମ୍ବ ମିଳୁଛି।
ଭାଇ, ଗୋଟେ ବାକ୍ସରେ କେତେଟା ଆମ୍ବ ଅଛି?
ଗୋଟେ ବାକ୍ସରେ 10ଟା ଆମ୍ବ ଅଛି। ମୋ ପାଖରେ 3, 10 ଓ 4 ମାନେ 34ଟା ଆମ୍ବ ଅଛି। ଆପଣଙ୍କୁ କେତେଟା ଆମ୍ବ ଦରକାର?
ମୋତେ 8ଟା ଆମ୍ବ ଦରକାର।
ମା, ଆମ୍ବବାଲା ପାଖରେ ଝୁଡ଼ିରେ ମାତ୍ର 4ଟା ଆମ୍ବ ଅଛି, ତ ଆମକୁ 8ଟା ଆମ୍ବ କେମିତି ଦେବେ?
ଆରେ ମା, ମୁଁ 10ଟା ଆମ୍ବର ଗୋଟିଏ ବାକ୍ସ ଏଇ ପେଟିରେ ଖାଲି କରିବି। ତାହେଲେ ଦେଖ, ଏଇ ଜାଗାରେ 10 ଆଉ 4 ମିଶି 14ଟା ଆମ୍ବ ହେଲା।
ବବ୍ଲି, ଏବେ କୁହ, ଏହି 14ଟି ଆମ୍ବରୁ ଆମେ 8ଟା ଆମ୍ବ କିଣିବା, ତ ଆମ୍ବବାଲା ପାଖରେ ମୋଟ କେତେ ଆମ୍ବ ରହିବ?
ମା, 10 10ଟା ଆମ୍ବର ଦୁଇଟା ବାକ୍ସ ଓ ଝୁଡ଼ିରେ 1, 2, 3, 4, 5 ଓ 6ଟା। ତାହେଲେ ଆମ୍ବବାଲା ପାଖରେ 2, 10 ଓ 6 ଏକକ ମାନେ ମୋଟ 26ଟି ଆମ୍ବ ଅଛି।
ହଁ, ଆମେ ଏଠାରେ 34 ଆମ୍ବରୁ 8ଟା ଆମ୍ବ ବିୟୋଗ କଲେ 26 ଆମ୍ବ ରହିବ। ତାହେଲେ 34ରୁ 8ଟା ଆମ୍ବ କାଢ଼ିନେଲେ ଆଉ 26 ଆମ୍ବ ରହିବ।
ମା, ବିୟୋଗ କେମିତି କରାଯାଉଛି?
ହଉ, ବୁଝଉଛି। ଦେଖ, 34ରୁ 8 ବିୟୋଗ କରିବାକୁ ହେଲେ ଆମେ ଏହାକୁ ଏକକ ଓ ଦଶକ ଘରେ ଲେଖିବା। 34 ମାନେ 3, 10 ଓ 4 ଏକକ, ଆଉ ଏଠାରେ 8 ଏକକ ଅଛି। ଏହାକୁ ଏକକ ଘରେ ଲେଖିବା ଓ ଦଶକ ଘର ଖାଲି ରଖିବା। ଏବେ ଆମକୁ ପ୍ରଥମେ ଏକକ ଘରେ 8କୁ 4କୁ ବିୟୋଗ କରିବାକୁ ହବ।
କିନ୍ତୁ ଏଠାରେ ଏକକ ଘରେ 4 8 ଠାରୁ ଛୋଟ ଅଛି, ତ 8କୁ 4 ଠାରୁ ବିୟୋଗ କେମିତି କରିବା?
ହଁ, ଆମେ ଛୋଟ ସଂଖ୍ୟା ଠାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନାହିଁ। ତେଣୁ ଆମେ ଦଶକ ଟେନ୍ସ ଘରୁ 1 ଦଶ ଉଧାର ବା ବରୋ ଆଣିବା।
ତାହେଲେ ଏକକ ଘରେ ଥିବା ସଂଖ୍ୟା ତାର ପଡ଼ିଶା ଘରେ ଥିବା ଦଶକ ସଂଖ୍ୟା ଠାରୁ 1 ଦଶ ଉଧାର ଆଣିପାରିବ କି?
ହଁ, ଏକଦମ ଠିକ ବବ୍ଲି। ଏବେ ଆମେ ଏକକ ଘରେ 4 ଜାଗାରେ 1 ଦଶ ଓ 4 ଏକକ ମାନେ 14 ଏକକ ଲେଖିବା ଏବଂ ଦଶକ ଜାଗାରେ 3 ଦଶ ଜାଗାରେ 2 ଦଶ ଲେଖିବା।
ହଁ, ଏବେ ଆମେ ପ୍ରଥମେ ଏକକ ଘରୁ 14 ଠାରୁ 8କୁ ବିୟୋଗ କରିବା, ତ 1, 2, 3, 4, 5 ଓ 6 ରହିବ।
ହଁ, ତ ଆମେ ଏଠାରେ ଏକକ ଜାଗାରେ 6 ଲେଖିବା। ଏବେ ଦେଖ, ଏଠାରେ ଦଶକ ଘରେ 2 ଦଶ ହିଁ ରହିବ, ତ ଏଠାରେ ଉତ୍ତର 26 ହବ।
ହଁ, ତାହେଲେ 34 ମାଇନସ୍ 8 ଇକ୍ୱାଲ ଟୁ 26 ଆମ୍ବ ହବ। ଠିକ ଅଛି?
ଠିକ କହିଲ ବବ୍ଲି। ଚାଲ ଏବେ କ୍ଷୀର ଆଣିବାକୁ ଯିବା।
ଚାଲ ମା।
ଭାଇ, କ୍ଷୀର ଗୋଟେ ପ୍ୟାକେଟର ଦାମ କେତେ?
ଗୋଟେ ପ୍ୟାକେଟକୁ 27 ଟଙ୍କା ପଡ଼ିବ।
ଏଇ ନିଅ 50 ଟଙ୍କା।
ଆରେ ମା, ମଉସା ତ କହିଲେ କ୍ଷୀର 27 ଟଙ୍କା, କିନ୍ତୁ ତମେ ତାଙ୍କୁ 50 ଟଙ୍କା କାହିଁକି ଦଉଛ?
ବବ୍ଲି, ମଉସା 50 ଟଙ୍କାରୁ 27 ଟଙ୍କା ବିୟୋଗ କରି ଆଉ ବାକି ଟଙ୍କା ମୋତେ ଦେବେ।
50 ଟଙ୍କାରୁ 27 ଟଙ୍କା ବିୟୋଗ କଲେ ଆଉ କେତେ ଟଙ୍କା ମିଳିବ?
ଦେଖ, 50 ମାନେ 5 10 ଓ 27 ମାନେ 2 10 ଓ 7 ଏକକ। ଚାଲ ଏହି ସଂଖ୍ୟାକୁ ଏକକ ଓ ଦଶକ ଘରେ ଲେଖି ଏହାର ବିୟୋଗ କରିବା। ପ୍ରଥମେ ଏକକ ଘରେ ଥିବା ସଂଖ୍ୟାର ବିୟୋଗ ବା ସବଷ୍ଟ୍ରାକ୍ସନ୍ କରିବା।
ହଁ, ଏଠାରେ ଏକକ ଘରେ 0ରୁ 7 ବିୟୋଗ ହେଇପାରିବ ନାହିଁ। ସେଇଥିପାଇଁ ଆମେ ଶୂନର ପଡ଼ିଶା ଘରେ ଥିବା ଦଶକ ଘରୁ 5 ଦଶରୁ 1 ଦଶ ଉଧାର ଆଣିବା।
ହଁ, ତ ଏବେ ଆମେ ଏକକ ଘରେ ଶୂନ ସ୍ଥାନରେ 10 ଏକକ ଲେଖିବା ଓ ଦଶକ ଘରେ 5 ଦଶକ ସ୍ଥାନରେ 4 ଦଶ ଲେଖିବା। ଏବେ ଆମେ ପ୍ରଥମେ ଏକକ ସ୍ଥାନରେ 10 ଏକକକୁ 7 ଏକକ ବିୟୋଗ କଲେ ଏକକ ସ୍ଥାନରେ 1, 2 ଓ 3 ରହିବ। ଏବେ ଦେଖ, ଏଠାରେ 4 ଦଶରୁ 2 ଦଶ ବିୟୋଗ କଲେ ଆଉ 2 ଦଶ ରହିବ।
ତାହେଲେ କ୍ଷୀରବାଲା ମଉସା 50 ଟଙ୍କାରୁ 27 ଟଙ୍କା ବିୟୋଗ କରି ଆମକୁ 2 ଦଶ ଓ 3 ଏକକ ମାନେ 23 ଟଙ୍କା ଫେରସ୍ତ କରିବେ।
ସାବାସ୍ ବବଲି! ଚାଲ ଏବେ ଘରକୁ ଯିବା। ଦଶକ ସମୂହକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଧାର, ବରୋଇଂ ଜନିତ ବିୟୋଗ ବା ସବଷ୍ଟ୍ରାକ୍ସନ୍ ଶିଖିଲେ। ଆଗାମୀ ଭିଡିଓରେ ଠିକ୍ ଏହିପରି ଆଉ କିଛି ବିୟୋଗ କରିବାର ଉଦାହରଣ ବୁଝିବା।